ବଲାଙ୍ଗୀର ସହରେ ଲୁଟେରାଙ୍କର ରାଜ, ଦିନ ଦୁଇପହରେ ଚଲଉଛନ୍ ଉତ୍ପାତ। ଦେଖୁନ୍ ଗଲା 6 ମାସର ସିସିଟିଭି ଫୁଟେଜ। ରାସ୍ତାଘାଟ, ଗଲିକନ୍ଦି କେନେ ବି ସୁରକ୍ଷିତ ନାଇନ ଲୋକ। କେତେବେଲକେ ବାଇକ୍ ନେ ମହିଳାଙ୍କର ବ୍ୟାଙ୍କନୁ ସୁନା ଚେନ୍ ଘିଚୁଛନ୍ ତ ଆର୍ କେତେବେଲକେ ଗହନା ଦୁକାନେ ପଶିକରି ଧମକ ଚମକ ଦେଇକରି ଲୁଟ୍ କରୁଛନ୍। ଆର୍ ଇଟା ହଉଛେ ଷ୍ଟେସନ ରାସ୍ତା ତରେ ଥିବାର ମୋବାଇଲ ଫୋନ ଦୁକାନନୁ ଲୁଟ୍ର ଭିଜୁଆଲ। ତିନ୍ ଜଣ ବନ୍ଧୁକ ଧରିଥିବାର ଲୋକ ଦୁକାନ ଭିତରେ ପଶିକରି 3 ଲାଖ ଟଙ୍କା, 9ଟା ମୋବାଇଲ ଆର୍ ଦୁକାନୀ ପିନ୍ଧିଥିବାର ସୁନା ଚେନ୍ ଆର୍ ମୁଦି ଲୁଟି ନେଇଥିଲେ। ସହରେ ଏନ୍ତା ଲୁଟପାଟ ଘଟଣା ବଢ଼ି ଚାଲିଥିବାର ବେଲକେ ପୁଲିସ କିଛି କରି ନାଇଁ ପାରବାର।
ତିନି ଜଣ ଅଚିହ୍ନା ଲୋକ ଆସିଲେ ଆଉ ମୋତେ ସିମ୍ କାର୍ଡ଼ ମାଗିଲେ। ଆମର ସର୍ଭିସ୍ କ୍ଲୋଜ୍ ହେଇଯାଇଥିଲା, ତ ମୁଁ ସର୍ଭିସ୍ କ୍ଲୋଜ୍ ହେଲାନ, କାଲି ସକାଳେ ଆସୁନ୍ ବୋଇଲି। ସେମାନେ ତାପରେ ଠିକ୍ ଅଛି ବୋଲି ପଳାଇଲେ। କାଲି ନେକ୍ସଟ ଡେ ମର୍ଣ୍ଣିଂରେ ଆସିକିରି, ନେକ୍ସଟ ଡେ ମର୍ଣ୍ଣିଂ କହୁଛେ, 8:15, 15-20 ମିନିଟ୍ ପରେ ଆସିକିରି ସେ ଅଚିହ୍ନା ଲୋକମାନେ ମୋତେ ଗନ୍ ପଏଣ୍ଟରେ ପଇସା ମାଗିଲେ। ତିନି ଜଣ ଭିତରକେ ଆସିଥିଲେ, ଦୁଇ ଜଣ ବାହାରେ ଥିଲେ। ଆଉ ସେ ତିନି ଜଣରୁ ଜଣେ ମୋର ମୁଣ୍ଡେ ଗନ୍ ଲଗେଇକିରି ପଇସା ପତ୍ର ସବୁ ନେଲେ, ହାର୍ଡ଼ ଡିସ୍କ ନେଲେ।
ଆଉ ମୁଇଁ ଯାହା ଏନକ୍ୱାରି କରି ଜାଣିଛେଁ, ତାର୍ ନାଁ ସୌମ୍ୟ ବୋଲିକିରି ମୁଇଁ ଶୁନିଛେଁ। ଆଉ ସେ ଆସିଲା, ମୋତେ ବୋଇଲା, ସାମାନ ମାଗଲା। ସାମାନ ମୁଇଁ ଯେତେବେଳେ ଇହାଦେ ଟାଇମ୍ ହେଲାନ, ସବୁ ଭରିଦେଲୁନ, ଆମେ ଦେଖେଇ ନାଇଁ ପାରୁ ବୋଇଲୁ। ନା, ତୁମକୁ ବାଧ୍ୟ ଦେବାକେ ପଡ଼ବା ବୋଇଲା। ମୁଇଁ ଆଇଛେଁ, ମୁଇଁ ବୋଲେ ନେଇକିରି ଯିମି ବୋଇଲା। ଦେଇ ନାଇଁ ପାରୁ ବୋଇଲାକେ ମୁଇଁ ପିଟମି ଆଉ ନହେଲେ ଦୁକାନ ଭାଙ୍ଗମୁ ବୋଇଲା। ମୁଇଁ ବିଲକୁଲ ନାଇଁ ବୋଇଲି। ତାପରେ ସେ ଏଥର ତାର ଯୁଡ଼େ ପିଲାକେ ଡାକଲା, ଆସ ଦୁକାନ ଭାଙ୍ଗମା ବୋଇଲା। ଇ ୱାର୍ଡ଼ରେ କହିଲା ସିଧା, ଦୁକାନ ଭାଙ୍ଗମା ବୋଇଲା। ମୁଇଁ ସେତେବେଳେ ଯେତେବେଳେ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କଲି, ଫୋନ୍ ବାହାର କଲି, ସେତେବେଳେ ମୋର ତାର ସାଙ୍ଗେ ଟିକେ ଘିଚା ଘୁଚି ହେଇଛେ, ମୋର ଫୋନ୍କେ ସେ ଛଡ଼େଇଛେ।
ସହରେ ଅପରାଧ ରୋକ ଲାଗି ଦୁଇଟା ନୂଆ ପିସିଆର ସାଙ୍ଗେ ବାଇକ୍ ପେଟ୍ରୋଲିଂ ବ୍ୟବସ୍ଥା ମୂଲ କରିଛେ ବଲାଙ୍ଗୀର ପୁଲିସ। ଏନ୍ତାକି ପିସିଆର ଭ୍ୟାନ୍ ମାନଙ୍କୁ ସିଧାସଳଖ ଏସ୍ପିଙ୍କର ଅଫିସ ସାଙ୍ଗେ ବି ସଂଯୋଗ କରାଯାଇଛି। ହେଲେ ସହର ଭିତରେ ପିସିଆର ଭ୍ୟାନ୍ ବୁଲୁଥିଲେ ବି ପୁଲିସକେ ଚକମା ଦେଇକରି ଛୁ ମାରୁଛନ୍ ଲୁଟେରା। ଗଲା 6 ମାସ ଭିତରେ 10 ନୁ ଅଧିକା ଲୁଟେରାଙ୍କୁ ଗିରଫ ବି କରାଯାଇଛି। ହେଲେ ବି ଲୁଟପାଟ ନାଇଁ କମବାର। ଇଟାକେ ନେଇକରି ସହରବାସୀ, ଖାସ କରି ବେପାରୀମାନେ ଡରି ଡରି କରି ରହୁଛନ୍।
ଆଇଲେ ଆର୍ ଗୁଣ୍ଡାଗିରି ବେଲେ ସେ ଆମରଟା ଚାନ୍ଦା ବାବଦରେ ଏକା ସେମାନେ ଚାନ୍ଦା ମାଗୁଥିଲେ। ସେ ମାଲପଡ଼ାରୁ ଲକ୍ଷ୍ମୀ ପୂଜା ନାଁରେ ସେ ଡିମାଣ୍ଡ କଲେ। ସେତେ ଆମେ ସେତ୍କି ନେଇ ଦେଉ ବୋଇଲା କି ଆମର ଦୋକାନ ଆସିକରି ହୁଡ଼ାକୁଦା କଲେ, ଟେବୁଲ ପିଟାପୁଟି, ପଥର ମରାମରି କଲେ। ଫେର୍ ଆମେ ଆମର ତ୍ରିପୁରାରୀ ଆଜ୍ଞା ସାଙ୍ଗେ ଆମେ ଆସିକି ଥାନାରେ ଏଫଆଇଆର୍ ଦେଇଥିଲୁ। ଡର ସୁନିଶ୍ଚିତ ନା, ଆମେ ଖୋଲା ନା, ଆମେ ଯେ ଦୋକାନ ଗ୍ରାହକ ଭଳି ଭାବୁ, ସେ ଡକାୟତ କି ଚୋର କି କାରଣ ଜାନମୁ କେନ୍ତା କରି।
ସେ ସଂକ୍ରାନ୍ତ ବାବଦରେ ଆଇନଗତ ଗୋଟେ ମାମଲା ରୁଜୁ ହୋଇଛି ଟାଉନ୍ ଥାନାରେ, ଆଉ ସେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, ଆଣ୍ଟି ସୋସିଆଲ ମାନେ ଯେଉଁମାନଙ୍କ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେଉଛି। ସୌମ୍ୟ ଦାସ ବହୁତ ଥର ଫରୱାର୍ଡ଼ ହେଇଛି, ନୂଆ କଥା ନୁହଁ। ଆଉ ଏଥର ମଧ୍ୟ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ପିସିଆର୍ ପେଟ୍ରୋଲିଂ କଡ଼ାକଡ଼ି ହେଇଛି। ପିସିଆର୍ ଯେକୌଣସି ମୋମେଣ୍ଟରେ ଫୋନ୍ ଆସି ଇମିଡ଼ିଏଟଲି ସେଠି ପହଞ୍ଚିଛି। ପିସିଆର୍ର ଦୁଇଟା ପିସିଆର୍ ଚାଲିଛି ଏବଂ ଠିକ୍ ହିସାବରେ ପେଟ୍ରୋଲିଂ ଚାଲିଛି।
ଲୁଟ୍, ବଜାର ଭିତରେ ଲୁଟ୍, ଗନ୍ ପଏଣ୍ଟରେ ଲୁଟ୍, ଦାଦା ବଟିର ଲାଗି ଦାଦାଗିରି, ସବୁ କରି କରି ବିନ୍ଦାସ ଫେରାର ଲୁଟେରା। ହେଲେ ଖାଲି ଖାଲି ସହର ଭିତରେ ପଇଁତରା ମାରୁଛେ ପୋଲିସର ପିସିଆର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।